ଏ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ର ଆନାଲିସିସ୍ ସିଏ କରୁଛି ଓଡ଼ିଆରେ। ଆଉ ସିଏ ପ୍ରଥମ ଯେଉଁ ନ୍ୟୁଜ୍ଟା ଅଛି, ସାଉଥ୍ ଆଫ୍ରିକା ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଥିଲା, ଯେଉଁଟାକି ସାଉଥ୍ ଆଫ୍ରିକା ଜିତିଛି, ତା ଉପରେ ଏଥିରେ ନ୍ୟୁଜ୍ରେ ଦେଇଛି। ତାପରେ ଇଣ୍ଡିଆ ୟୁଏସ୍ ଭିତରେ ଯେଉଁ ଡିଲ୍ ହେବାର ଥିଲା, ସେଇଟା ଏବେ କ'ଣ ହେଇଛି ନା ପୋଷ୍ଟପୋନ୍ ହେବାକୁ ଯାଉଛି, କାହିଁକିନା ସୁପ୍ରିମକୋର୍ଟ, ୟୁଏସ୍ର ସୁପ୍ରିମକୋର୍ଟ ଡୋନାଲ୍ଡ ଟ୍ରମ୍ପ ଉପରେ ଏଇ ଟ୍ୟାରିଫ୍ ଉପରେ କାହିଁକି ମାନେ ଅଧିକ ଟ୍ୟାରିଫ୍ ଓ ଟ୍ୟାରିଫ୍ କାହିଁକି ଅଲଗା ସବୁ ଦେଶ ଉପରେ ଲଗାହେଉଛି, ତା ଉପରେ କଥାବାର୍ତ୍ତା ଚାଲିଛି। ତ ସେଇଥିପାଇଁ ଏଇ ଜିନିଷଟା ହୋଲ୍ଡ ହେଇକି ରହିଛି। ଆଉ ଏଠି ଲୁଲା ଦି ସିଲଭା, ଯେଉଁ ଆମର ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି, ସିଏ ଏଠି କହୁଛନ୍ତି କି ୟୁଏସ୍ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲି ବିହେଭ୍ କରିବା ଦରକାର, ଏମିତି ୱାନ୍ ସାଇଡ଼େଡ଼ ହେବା ଠିକ୍ ନୁହେଁ, କାରଣ ଏଇଟା ଗ୍ଲୋବାଲ୍ ଉପରେ ଇମ୍ପାକ୍ଟ ପକାଇବ, ଯେଉଁଟାକି କୋଲ୍ଡ ୱାର୍ ହେବାର ଚାନ୍ସେସ୍ ଅଧିକ ହେବ। ତ ତା ଉପରେ ଏଇଟା ନ୍ୟୁଜ୍ ଅଛି। और ଏବେ ପ୍ରାଇମ୍ ମିନିଷ୍ଟର ଯିବାର ଅଛି, ଇସ୍ରାଏଲ୍ ଯିବାର ଅଛି। ଇଏ ଯିବାର ମେନ୍ ମୋଟିଭ୍ ହେଲା ଯେଉଁ ଇସ୍ରାଏଲର ଯେଉଁ ମିସାଇଲ୍ ଅଛି ସ୍କାଏ ଷ୍ଟିଙ୍ଗର, ତା ଉପରେ ଏବେ କିଛି ମତଲବ ପ୍ୟାକ୍ଟ ହେବାର ଅଛି, ହେଲା। ସେଇ ମିସାଇଲ୍ ଭିତରେ ବିଷୟରେ କଥାବାର୍ତ୍ତା ହେବାର ଅଛି। ଆଉ ଏ ଯେଉଁ ମିସାଇଲ୍ଟା ଏୟାର ଟୁ ଏୟାର ମିସାଇଲ୍ ହେବ, ତ ସେଇଟା ଉପରେ କଥାବାର୍ତ୍ତା ଅଛି। ଆଉ ଏଠି ନକ୍ସଲ ଯେଉଁ ଅଛନ୍ତି, ତାଙ୍କୁ ସଫାଇ କାମ ଚାଲିଛି, କାରଣ 31 ମାର୍ଚ୍ଚକୁ ଆସିବେ ଇଏ ହୋମ୍ ମିନିଷ୍ଟର ଓଡ଼ିଶାକୁ। ତ ଇଏ କହିଛନ୍ତି କି 31 ମାର୍ଚ୍ଚ ସୁଦ୍ଧା ନକ୍ସଲ ଫ୍ରି ଦେଶ, ନକ୍ସଲ ଫ୍ରି ହେବାର ଅଛି। ତ ଇଏ ଲୋ ପ୍ରେସର ବେ ଅଫ୍ ବେଙ୍ଗଲରେ ଜେନେରେଟ୍ ହେଇଛି, ଯେଉଁଟାକି ଓଡ଼ିଶା ଉପରେ ବର୍ଷା ହେବାର ସମ୍ଭାବନା ଅଛି। ଖୋର୍ଦ୍ଧା, କଟକ, ପୁରୀ ଆଉ 13ଟା ଡିଷ୍ଟ୍ରିକ୍ଟରେ ହେବାର ଅଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଅଛି। 2 ଦିନ ପରେ ଏଇ ଜିନିଷଟା ହେବାର ଅଛି। ଲୋ ପ୍ରେସର ବର୍ଷା ହେବାର ଅଛି 2 ଦିନ ପୂର୍ବରୁ। ଏ ଯେଉଁ ତୋଷାଳୀ ମେଳା ହେଉଛି, ତା ଦେହରେ ଏ ଥାୟମ କଷ୍ଟ୍ୟୁମକୁ ଏଇଠି ରିପ୍ରେଜେଣ୍ଟ କରାହେଇଛି। ଏଠି ଯେଉଁ ଅଛି ବେଦାନ୍ତ ଆଲୁମିନିୟମ, ଇଏ ଲଞ୍ଚ କରିଛି ଡିଜିଟାଲ ଏଜୁକେସନ୍ ପ୍ରୋଗ୍ରାମ, ତାର ନାଁ ହେଲା ଜ୍ଞାନଜ୍ୟୋତି, ହେଲା, ଯେଉଁଟାକି ଛଅଟା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ଦୁଇଟା ଡିଷ୍ଟ୍ରିକ୍ଟରେ। ଆଉ ଏଠି ଓଡ଼ିଶାର ଡେପ୍ଟ, ଯେଉଁ ବଜେଟ୍ର ଡେପ୍ଟ ଆସୁଛି, ତ 2030 ବେଳକୁ, 30-31 ବେଳକୁ ଓଡ଼ିଶାର ଡେପ୍ଟ 3.11 ଲାକ୍ସ କରୋଡ଼ର ହେବାର ସମ୍ଭାବନା ଅଛି, ଏଇଟା କୁହାଯାଉଛି। ଆଉ ଏଠି କର୍ଣ୍ଣାଟକ କ'ଣ କରିଛି? ମୋବାଇଲ ଫୋନ୍ ବ୍ୟାନ୍ କରିଦେଇଛି, ଯିଏ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଇଏ କରିଛି। ଆଉ ଏ ଡିଷ୍ଟ୍ରିକ୍ଟରେ କଳାହାଣ୍ଡିରେ ପ୍ରହାର ସର୍ଭେ ଅନୁସାରେ କଳାହାଣ୍ଡିର ପର୍ କ୍ୟାପିଟା ଇନକମ୍ ଏଭଳିଆ 32,000, ଯେଉଁଥିରେ ଓଡ଼ିଶାର ଟୋଟାଲ୍ ପର୍ କ୍ୟାପିଟା ଇନକମ୍ ହେଉଛି 1.8 ଲାକ୍ସର, ସେଇଥିରେ କଳାହାଣ୍ଡିର ହେଲା କେତେ ନା 32,000। ଇଏ ଗୋଟେ ସର୍ଭେରୁ ଆସିଛି, ତା ନାଁ ହେଲା ପ୍ରହାର ସର୍ଭେ। ତ ଏଠି ଯେଉଁ ନ୍ୟୁଜ୍ଟା ଅଛି, ଇସ୍ରାଏଲକୁ ଯାଉଛନ୍ତି ପ୍ରାଇମ୍ ମିନିଷ୍ଟର, କାହିଁକିନା ସେଠି ଯେଉଁ ମିସାଇଲ୍ ଅଛି ସ୍କାଏ ଷ୍ଟିଙ୍ଗର, ହେଲା, ଯାହାର ଲେନ୍ଥ ହେଲା 250 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ହେଲା, ତ ସେଇଟା ଉପରେ ଡିଲ୍ ହେବାକୁ ଯାଉଛି।
ଏଇଟା ଗୋଟେ ଜାମ୍ମୁ କାଶ୍ମୀରରେ ଦେଇଛି, ଯେଉଁଟାକି ଏବେ ରିସେଣ୍ଟଲି ଯେଉଁ ପହଲଗାମ ଆଟାକ୍ ହେଇଥିଲା ନା 2025ରେ ଏପ୍ରିଲରେ, ତ ତା ପରଠୁ ଆଉ ଖୋଲା ହେଇନଥିଲା ଟୁରିଷ୍ଟ ପ୍ଲେସ୍ଟାକୁ। ତ ଏବେ ରିଓପନ୍ କରାହେଇଛି ଏଟାକୁ, ସେ ବିଷୟରେ ନ୍ୟୁଜ୍ ଅଛି। ଆଉ ଖେଲୋ ଇଣ୍ଡିଆର ଯେଉଁ ଗୁଲମର୍ଗରେ ହେଉଛି ସେସନ୍ ଖେଲୋ ଇଣ୍ଡିଆ ୱିଣ୍ଟରର, ତ ସେଟାର ସେକେଣ୍ଡ ଏଡ଼ିସନ୍ ଯେଉଁଟା, ସେଟା ବି ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଯେଉଁ ଆସାମର ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ପ୍ଲାଣ୍ଟ ହେବାକୁ ଯାଉଛି ଆସାମରେ, ହେଲା। ଆସାମର ଯେଉଁ କାଜିରଙ୍ଗା କାର୍ବି ଆଙ୍ଗଲଙ୍ଗ ଏଲିଫେଣ୍ଟ ରିଜର୍ଭରେ, ଯେଉଁଟାକି 1.4 କିଲୋମିଟର ପର୍ଯ୍ୟନ୍ତ ସେଇଟା ଲମ୍ବିଛି। ଆଉ ଇଏ ଯେଉଁ ପ୍ରୋଜେକ୍ଟ ହେବାକୁ ଯାଉଛି, ଟୋଟାଲ୍ ତା'ର ଯେଉଁ ହେକ୍ଟର କେତେ ଫରେଷ୍ଟ ଲ୍ୟାଣ୍ଡକୁ କଭର୍ କରିଛି ନା 442 ହେକ୍ଟର ଲ୍ୟାଣ୍ଡକୁ ଇଏ କଭର୍ କରିବାକୁ ଯାଉଛି, ଯେଉଁଟାକି କାର୍ବି ଆଙ୍ଗଲଙ୍ଗ କଷ୍ଟିଂ ଉପରେ ଅଛି। ତା'ର ଟୋଟାଲ୍ କଷ୍ଟିଂ କରାହେଇଛି କି 7273 କ୍ରୋରର। ଆଉ ଇଏ ହେବା ଦ୍ୱାରା କ'ଣ ହେବ ନା ଟୋଟାଲ୍ 1500 ମେଗାୱାଟ୍ର ବିଜୁଳି ଆ ଦେହରୁ ବାହାରିବ। ଆଉ ତା ସାଙ୍ଗରେ ଏଇ ଯେଉଁ କଷ୍ଟ ହେବାର, ଇଏ ଯେଉଁ କରିଡ଼ର ହେବ ଗୋଟେ ଏଲିଫେଣ୍ଟଙ୍କ ପାଇଁ ବାଉଣ୍ଡାରୀ, ଓ ତା'ର ଟୋଟାଲ୍ କଷ୍ଟ ହେବାକୁ ଯାଉଛି 7273.23 କ୍ରୋରର କୋଟିର ହେଲା, ଯାହାଫଳରେ କି ତାଙ୍କୁ କ'ଣ କରିବ ନା ପ୍ରିଜର୍ଭ କରି ରଖିବ ତାଙ୍କ ଏରିଆରେ, ଏଲିଫେଣ୍ଟକୁ ତାଙ୍କ ଏରିଆରେ ପ୍ରିଜର୍ଭ କରି ରଖିବ। ସେଇଥିପାଇଁ କରିଡ଼ର ବି ଗୋଟେ ହେଉଛି। ଇଏ ହେଲା ଖେଳ ନ୍ୟୁଜ୍ ଅଛି। ଖେଳ ନ୍ୟୁଜ୍ ଭିତରେ ଏଇସବୁ ଅଛି। ଇଣ୍ଡିଆକୁ ହରାଇ ଦେଇଛି ସାଉଥ୍ ଆଫ୍ରିକା, ତା ବିଷୟରେ ଦେଇଛି, ଭିତରେ ଡିଟେଲ୍ସ ଦେଇଛି କେତେ କିଏ ରନ୍ କରିଛି, ସାଉଥ୍ ଆଫ୍ରିକା କେତେ କରିଥିଲା, ଇଣ୍ଡିଆ କେତେ କରିଥିଲା। ତାପରେ ଆଜିର ଯେଉଁ ମ୍ୟାଚ୍ ଅଛି ନା, ସେ ଜିମ୍ବାୱେ ଆଉ ୱେଷ୍ଟଇଣ୍ଡିଜ୍ ଭିତରେ ଅଛି, ଯେଉଁଟାକି ୱାଙ୍ଖଡ଼େରେ ଖେଳ ହେବ। ଆଉ ଏଠି ଦୋହାରେ ICC board meeting ହେବାକୁ ଯାଉଛି ଦୋହାରେ, କତର ଦୋହା, ଠିକ୍। ଏସବୁ ନ୍ୟୁଜ୍।